Hey guys, welcome back to my channel. This is Odisha Blog. ତ ଗାଇଜ୍, ଆମେ ଯିବୁ କେଉଁଠି? ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ଆମର ଯିବାର ଅଛି କାଲି। ତ ଆଜି ରାତିଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ମୁଁ ଚାହୁଁନି ଗୋଟାଏ ବି ମୁଁ ପାର୍ଟସ୍ ମିସ୍ କରିବା ପାଇଁ। ତ ସେଥିପାଇଁ ପ୍ୟାକିଂ ହେଉଛି ସେଇଠି। ତ ପ୍ୟାକିଂ କ'ଣ କ'ଣ ହେଉଛି? ଚାଉଳ ଫାଉଳ ସବୁ ନେଇଯିବାକୁ ପଡ଼ୁଛି, because I am pure vegetarians. ଏମିତି ପିଆଜ ରସୁଣ ବି ନୁହଁ। ତ ଦେଖାଯାଉ, ଆଉ ଆଶା କରୁଛି ବ୍ଲଗିଂଟା ବହୁତ ମସ୍ତ ହେବ। ତ let's get started.
হোক রাখি।
ମୋ ବୁକ୍ ଆଣ୍ଡ ଦୁଇଟା ବ୍ୟାଗ୍ ଯିବ। ଗୋଟେ ହେଉଛି ହଁ ଯେଉଁ
কয়টা ব্যাগ যাই দেখ, ওই একটাই খালি গেল, চাউল ডাল সব।
ଫୁଲ୍ ହେଇଗଲା ପୁରା।
তা কি?
ଗୋଟେରେ ଡେସ୍ପ୍ୟାନ୍ ଦେଇଦିଅ ଆଉ ଗୋଟେ ଆକ୍ଚୁଆଲି ମୁଁ ପ୍ଲେଟ୍, ଚାମଚ, ଏଇ this plate and ଏଇ ଚାମଚ, ଆଉ ଏଠି ଅମୁଲ ଗୋଟାଏ, because ଇସେ ଜୁନୁ ନା ଗୋଟେ ପ୍ରୋଟିନ୍ ପାଉଡ଼ର ପାଇଁ। ତ ଆଉ ଏଇ ମୋତେ ଲାଗୁଛି ଦୁଇ ତିନିଟା ବ୍ୟାଗ୍ ଲାଗିଯିବ। ତ ଏଇଠି ଆଜି ହଁ ଏବେ ମେନ୍ ହେଉଛି ମମିକୁ ଫାଷ୍ଟ କମ୍ପ୍ୟୁଟର ଶିଖାଇବାକୁ ପଡ଼ିବ, because ଆମ ଯେଉଁ ଲାଇଭ୍ ଷ୍ଟ୍ରିମ୍ ହୁଏ ତ ରେଗୁଲାର 7:30ରେ, ତ ସେଥିପାଇଁ ମମିକୁ ସେଇଟା ଲାଇଭ୍ ଷ୍ଟ୍ରିମ୍ଟା ବି ଦେଖିଦେବାକୁ ପଡ଼ିବ ଯେ କମ୍ପ୍ୟୁଟର କେମିତି କ'ଣ କରିକି। ମାଆକୁ ମୁଁ ଭାବିଥିଲି ମା ବୋଧେ କାଲି ଗୋଟାଏ ଦିନ ପାରିବେନି, କିନ୍ତୁ କାଲି ଗୋଟାଏ ଦିନ ପୁରା କମ୍ପ୍ୟୁଟରଟା ପୁରା ଏମିତି ଚଲେଇଦେଲେ ଯେମିତିକି ଗୋଟାଏ ପିଲାଟା 5 ବର୍ଷ ଯେତିକି ଚଲାଏ। ତ ଚାଲନ୍ତୁ ଦେଖାଉଛି ମମି କେମିତି ଚଲାଉଛନ୍ତି ମୋ କମ୍ପ୍ୟୁଟର। ତ ଏବେ ଶିଖା ଚାଲିଛି ମୋ ମମିକୁ କମ୍ପ୍ୟୁଟର। ହଁ, କାଲି ଗୋଟାଏ ଦିନ ମାଆକୁ ଖାଲି ଦେଖେଇ ଦେଇଥିଲି, ମା ଆଜି ପୁରା ମାନେ ଏକ୍ସପର୍ଟ ଟାଇପ୍ର ପୁରା ଅଫ୍ କରିଦେଉଛନ୍ତି। ହଁ, ୱାଓ, ଭେରି ଗୁଡ଼୍। ତ ତାପରେ ଗୋଟେ ପାୱାର ଅଫ୍ କେମିତି କରିବ? ଚଷମା ବିନା ମମି କିଛି ଦେଖିପାରୁନାହାନ୍ତି। ତ ଏବେ କେଉଁଟାରେ ଯାଇକି କେଉଁଟାରେ କ୍ଲିକ୍ କରିଦେଉଛନ୍ତି। ତ ଚଷମା is more important. Let's go. Mummy G ଦେଖନ୍ତୁ ଟଣ୍ଟଣା। କାଲି 10 ମିନିଟ୍ର ମୁଁ ଭାବିଥିଲି ମା ବୋଧେ ପାରିବେନି। ମୁଁ କହିଲି ମୁଁ ଯାଇକି କିଛି କରିହେବନି, ମୋ ଲାଇଭ୍ ଷ୍ଟ୍ରିମ୍ 7 ଦିନ ବନ୍ଦ ଥିବ। କିନ୍ତୁ ମୋ ମା ଉପରେ ଏବେ ମୋତେ ପ୍ରାଉଡ଼୍ ଫିଲ୍ ହେଉଛି, because ମା ମାତ୍ର 10 ମିନିଟ୍ ଆଉ ପୁଣି ଫାର୍ଷ୍ଟ ଟାଇମ୍ କାଲି କମ୍ପ୍ୟୁଟର ୟୁଜ୍ କରିକି ପୁରା ବଢ଼ିଆ ସେ ଚଲେଇ ପାରିଲେ। ତ ମା, ଏତେ ଆପଣ ଟ୍ୟାଲେଣ୍ଟ କେଉଁଠୁ ଆଣିଲେ? ମା, ସ୍କୁଲରେ ଆପଣ କେମିତି ପଢ଼ୁଥିଲେ କହିଲେ? This is my father. ବାବା ଆକ୍ଚୁଆଲି ଏଇ ଯେଉଁ ଆମର ଯେଉଁ ଲାଇଭ୍ ଷ୍ଟ୍ରିମ୍ ହୁଏ ସତ୍ସଙ୍ଗର, ସେଟାକୁ ବାବା ମଡରେଟର କରନ୍ତି।
ମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତಂ।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଯେଉଁଟାକି ଆମ ମନ୍ଦିର, ଆମ ଗାଁର ସତ୍ସଙ୍ଗ ମନ୍ଦିର।
ତ୍ୱାଂ ନମାମି ବିଶ୍ୱଗୁରୁ।
ତ ଏଠି ଚାଲିଛି ମୋର ହର୍ବାଲ ଲାଇଫ୍ର ଆମର ଯେଉଁ ଆମେ ରେଗୁଲାର ଗୋଟେ ସେକ୍ ପିଉ, ତ ସେଇଟା ଆମେ ଏକାଥରେ ମିଶେଇକି ଦେଇ ଦେଉଛନ୍ତି ମା। ଦୁଇ ତିନିଟା ଡବା ଦେଲେ ଅଧିକ ହେଇଯିବ। ତ ଏଠି ଚାଲିଛି ମିଶା କାମ। ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ର ନା ଏଇଟା କି ଫର୍ମୁଲା ୱାନ୍, ଏଇଟା ହେଉଛି ଭ୍ୟାନିଲାର। ତ ବାସ୍ନାଟା ଏତେ ସୁନ୍ଦର ଆସୁଛି, ମୋତେ ତ ଇଚ୍ଛା ହେଉଛି ଏମିତି ହିଁ ଚାଖି। এরকম খাইলে ভালো লাগে না।
কেন, এইটা মুখে দিয়ে তো, ওটা তো প্রোটিন পাউডার।
ଓ ମେନ୍ ହେଉଛି ଏଇଟା, this is ଆଫ୍ରେସ୍। ମାନେ ଆପଣମାନେ ଭାବୁଥିବେ ଏଇଟା କ'ଣ, ଆଫ୍ରେସ୍ କ'ଣ, ଫର୍ମୁଲା ୱାନ୍ କ'ଣ, ଫର୍ମୁଲା ଟୁ କ'ଣ, ତାପରେ ପ୍ରୋଟିନ୍ ପାଉଡ଼ର କ'ଣ। ଆକ୍ଚୁଆଲି ଏଇଟା ହେଉଛି ମାନେ ଗୋଟେ ଟାଇପ୍ର ନ୍ୟୁଟ୍ରିସନ୍। ତ ଏଇଟା ହେଉଛି ଗ୍ରୀନ୍ ଟି ଇଫେକ୍ଟ ଥାଏ। ଗ୍ରୀନ୍ ଟି ଇଫେକ୍ଟ ଠୁ ଗ୍ରୀନ୍ ଟି ଠୁ ଆହୁରି ବେଟର୍। ମାନେ ଗ୍ରୀନ୍ ଟି ଯଦି 1 ହେବ, ଏଇଟା 10। ତ ଏଇଟା ଗୋଟେ ବେଟର୍, ଗୋଟେ ବଢ଼ିଆ ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି କିଏ କୁଆଡ଼େ ବାହାରେ ଯାଉଛନ୍ତି କି ଏମିତି କିଛି ଟ୍ରେକିଂ ବାଲା ରାଇସ୍ କୁକର୍ ଦରକାର, ଏଇଟା ହେଉଛି ପୁରା ବଢ଼ିଆ ଜଗ୍ ଟାଇପ୍ର, ବ୍ୟାଗ୍ରେ ପୂରେଇକି ନେଇଯିବେ, କ୍ୟାରି କରି ହେବ ପୁରା ଭଲସେ। ଏଇଟା ହେଉଛି ତା ବେସ୍, ଆଉ ଉପରେ ଏମିତି ରଖିଦେବେ ଏମିତି, ଆଣ୍ଡ ଏଇଟାକୁ ଲାଇନ୍ରେ। ତ ଟଣ୍ଟା ବ୍ୟାଗ୍ ଦରକାର ହେବ ମା।
পরে দেখা যাবে।
ମୋ ମେଡ଼ିସିନ।
নিয়ে আসো।
ତ ଆକ୍ଚୁଆଲି ଗାଇଜ୍, ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍ କାଲି ପାଇଁ। ତ ନ୍ୟୁ ଡ୍ରେସ୍ଟା ତ ପିନ୍ଧିଲି। ଫାଷ୍ଟ ହେଉଛି ମୋ ନମସ୍କାର ହେବାକୁ ପଡ଼ିବ। ଫାଷ୍ଟ ମୁଁ ଯାଉଛି ଠାକୁର ଘରେ ନମସ୍କାର ହେଇଯାଏ।
ইষ্টভৃতি পয়সা টয়সা।
ଓକେ ମାମିଜି, ନମସ୍କାର, ଆଶୀର୍ବାଦ ଦାও। ତ ହର୍ବାଲ ଲାଇଫ୍ର ଆଫ୍ରେସ୍ ସହିତ ଆଜି ଦିନଟା ମୁଁ ଶୁରୁ କରୁଛି। ତ let's get started.
Hey guys, good morning. ତ ଆଜି ହେଉଛି 11 ତାରିଖ ଆଉ ଟାଇମ୍ ହେଉଛି 5:28। ତ ଏବେ ମୋତେ ଯିବାକୁ ପଡ଼ିବ ବସ୍ ଷ୍ଟାଣ୍ଡ, କିନ୍ତୁ ଆଜି ହେଉଛି ଜୋର ବର୍ଷା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଏତେ ସମୟ ମୁଁ ପଳେଇଥାନ୍ତି। ତ ବର୍ଷା ଟିକେ କମିବାର ଟିକେ ୱେଟ୍ କରୁଛି, ଦେନ୍ ଯିବି ବସ୍ ଷ୍ଟାଣ୍ଡ ଯାଇକି। ଆଉ ତ ଲାଗିକି ରୁହନ୍ତୁ, ଆଉ ବସ୍ରେ ଆପଣମାନଙ୍କ ନଜାରା ବି ଦେଖେଇବି। ତ ମା, ସକ୍ସ କୋনଟା ଏଇଟା ପଡ଼ବ? ଯିବା ଆଗରୁ ଟିକେ ମା ଟିକେ ପ୍ରାର୍ଥନା। ତ ଆକ୍ଚୁଆଲି ଏବେ ଆମର ପ୍ରାର୍ଥନା ଟାଇମ୍ ହେଇଯାଇଛି, ତ ମୁଁ ତ ଆଜି ପ୍ରାର୍ଥନା କରିପାରିବି ତ ପାରିବିନି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ତ ମୁଁ ବୁଟ୍ ପିନ୍ଧିକି ମମିକୁ ନମସ୍କାର ହେଇକି ତ ବାହାରି ଯାଏ। ତ ଆକ୍ଚୁଆଲି ମେନ୍ କଥା ହେଉଛି, କାଲି ରାତିରେ ମୁଁ ଅଧା ଜିନିଷ ମୁଁ ମୋ ମାମୁଁ ଘରେ ଥୋଇକି ଆସିଥିଲି, ଆଉ ଖାଲି ଗୋଟାଏ ବ୍ୟାଗ୍ଟା ଖାଲି ରଖିଥିଲି। ତ ଏବେ ଯିବି ମାମୁଁ ଘର, ସେଇଠୁ ଜିନିଷପତ୍ର ନେଇକି ମାମୁଁକୁ ନେଇକି ଯିବି ବସଷ୍ଟାଣ୍ଡ ଯାକେ।
তুই কি লাগাইছিস সেটা করে দিচ্ছে।
ତ ଯାଇ ମା ଆଶୀର୍ବାଦ ଦେଲା ମା। ହଁ, ମା ଆଶୀର୍ବାଦ ବି ଦେଇ ଦେଇଛନ୍ତି। ତ ଏବେ ମୋତେ ଓ ମା ବର୍ଷା হচ্ছে যে,
আমি তো বললাম বর্ষা হচ্ছে, রেনকোটটা গায়ে দিয়ে যাবি, দেখো আমি গেট খুলতে যাচ্ছি, সামনে তো বেরোতে হয়।
এই পেতে যাবো না এই পেতে যাবো? এই পেতে যাবো? মামা বেরোবে তো? সেদিনকার বাবা পিছন দিয়ে গেছিল না। তো দিস হচ্ছে মাই বাইক। ବର୍ଷା ହେଉଛି ଜୋର, ଦେଖନ୍ତୁ ଗାଡ଼ି ପୁରା ଓଦା ହେଇକି। ଏଟା କିଛି ତ ଦାও ନା, ପୁଛେ দি ଗାମଛା ଦାও। ମାମା ଯଦି ନା ଉଠେ ବୃଷ୍ଟିতে।
ও টাইনা উঠাবি যাই এখন আধ ঘন্টা আছে। যাবো
যাবা যদি বসো গাড়িতে, চলো।
ভালো করে পর সামনেটা পড়ছি।
হুম, ଦେଖିଦা। ତ ଏକାଥରେ ମୁଁ ମାମୁଁ ଘରେ ଦେଖା କରୁଛି ଆପଣମାନଙ୍କ ସହିତ। ତ ଏବେ ଆମେ ଆସି ପହଞ୍ଚିଲେ ମାମୁଁ ଘର। ତ ବର୍ଷା ହେଉଛି ଜୋରେ, ମୁଁ ପୁରା ଭିଜି ପୁରା ଓଦା। ତ ଏଇଠି ମୁଁ ଜିନିଷ ରଖିକି ଯାଇଥିଲି, ତ ଏଇଠୁ ଯିବି। ଆଉ ଏ ହେଉଛି ଆମ ପୁଚୁ। ଏ ପୁଚୁ, ହାଇ ବୋଲେ ଦେ, ବଲ ହାଇ ବଲ ବଲ ହାଇ ବଲ। ଚলো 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 ଚলো। ମା ଆସି, ଟାଟା। ତ ଏଇଠି ଆମର ୱେଟ୍ କରା ଚାଲିଛି ବସ୍ର। ତ ବସ୍ ଆସିଯିବା କଥା 6ଟାରେ, କିନ୍ତୁ ଏବେ 6:02 ହେଇଯାଇଛି, ଏବେ ବି ଆସିନି। ଦେଖ ଗାଇଜ୍, ଏବେ ମୁଁ ବସ୍ରେ ବସି ସାରିଲିଣି।
ও।
ତ ଗାଇଜ୍, ଏବେ ଚଣ୍ଡିଖୋଲ କ୍ରସ୍ ହେଇସାରିଲାଣି। କଟକ ଏବେ ବି ଘଣ୍ଟାଏ ଦେଢ଼ ଘଣ୍ଟା ରାସ୍ତା ଅଛି, ସେଇଠୁ ପୁଣି ଭୁବନେଶ୍ୱର ଆହୁରି ଅଧଘଣ୍ଟା ରାସ୍ତା। ତ ମୁଁ ପୁରା ବସ୍ରେ ବସିକି ପୁରା ବୋର୍ ହେବାର ପୁରା ଲିମିଟ୍ କ୍ରସ୍ କରିସାରିଲିଣି। ଏତିକି ବିଶେଷ ସୂଚନା ଦେବାକୁ ଚାହୁଁଥିଲି। ତେବେ ଆମେ ପହଞ୍ଚିଗଲେ କଟକ। ତ ସିଢ଼ି ଚଢ଼ୁ ଚଢ଼ୁ ମୋ ଦମ ବାହାରିଗଲା, ଆଉ ବ୍ୟାଗ୍ ହେଉଛି ପୁରା ପ୍ରବଳ ଭାରି। ତ ସେଇଠି ଗୋଟେ ଦୋକାନଟା ମିଳିଲା, ଯେଉଁଟାକି ଲେଖା ହେଇଛି ବିନା ପିଆଜ ରସୁଣରେ। ତ ଆପଣ ଜାଣିଛନ୍ତି ତ ମୁଁ ହେଉଛି ପୁରା ସାଦା ଏମିତି। ତ ସେଥିପାଇଁ ଦେଖେ ସେଠି କେମିତି କ'ଣ ପଚାରିକି। ପୁରା ପିଓର ଭେଜ୍ ଦିଅନ୍ତୁ।
ଚୌପତି ହେଇନି, ତମର ଚୌପତି ଅଛି?
ହଁ, ନେଇସାରିଲେଣି ଏଇଠି ମୁଁ ଦହିବରା। ତ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। ତ ଏଇଠି ବହୁତ ଟେଷ୍ଟି ଆଉ ଭେଜିଟେରିଆନ୍ସର, ମାନେ ବିନା ପିଆଜ ରସୁଣରେ ଖାଇବାକୁ ମିଳିଗଲା ଦହିବରା ଗୋଟେ ପ୍ଲେଟ୍, ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ଯଦି ଏଇଠି ଆସିବେ, ନିହାତି ଏଇଠୁ ଖାଇବେ। ଅନୁଗୁଳ ବସଷ୍ଟାଣ୍ଡ ପାଖରେ ସେଇଟା ଅଛି। ତ ଏତିକି ଆଉ। ତ ଏଇଠି ଅପେକ୍ଷା ଚାଲିଛି, ଭୁବନେଶ୍ୱର ବସ୍ କେତେବେଳେ ଆସିବ ଦେଖାଯାଉ। ତ ଏବେ ମୁଁ ଭୁବନେଶ୍ୱର ବସ୍ରେ ବସିସାରିଲିଣି। ତ ନେକ୍ସଟ ଦେଖା ହେବା ବରମୁଣ୍ଡା ବସଷ୍ଟାଣ୍ଡ। ତ ଏବେ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱର। ତ ଏବେ ମୁଁ ଯିବି ମଧୁ ପାଖକୁ। ମଧୁ ସହିତ ଦେଖା ହେବ ବୋଧେ ମୋର 6 ମାସ ପରେ। ତ ତା ରୁମ୍କୁ ଯିବା। 1 2 3 4 5, गेट खोल दीजिए। ଚଲ। ଦେଖନ୍ତୁ, ମଧୁ ପଠେଇଛି ଗୋଟେ ପିଲାଟାକୁ ମୋ ଜିନିଷପତ୍ର ନେବା ପାଇଁ। ତ ମଧୁ କ'ଣ କରୁଥିବ ଏବେ ରୁମ୍ରେ?
କି?
ତ କେତେ ବର୍ଷ, କେତେ ଦିନ ପରେ ଦେଖା ହେଉଛି ଆମର?
3-4 ମାସ ହବ ଆଉ।
3-4 ମାସ ନା, ସେ ଶନି ଗାଣ୍ଡି ମାରିକି ଯାଇଛି ମୋତେ 4 ମାସ ହେଲାଣି।
ଆଉ ସେ 4 ମାସ ଆଉ।
ତା ମାସେ ଆଗରୁ ବା, ତା 2 ମାସ ଆଗରୁ ବା।
5 ମାସ ଧର।
ହଁ, 5-6 ମାସ। ଆଉ ଟିକେ ବଢ଼େଇ କହିବୁ ନା, ତୁ ଏକା ଅଛୁ ନା?
ଏଡ଼େ ବଡ଼ଟା କଣ ଖୋଲିଦେଲା?
जोर लगा के। ଖାଇବା
ଏଇଠି ଦେଖ, ଏଇଠି ଦେଖ।
ଭାଇ, ଖାଲି ଦେଖି ମତେ ଭାଇ, ଯାହା ଦେଖଉଛି ମତେ ଖାଲି ଖାଇବାକୁ ଇଚ୍ଛା ହଉଛି। ଗାଇସ୍, ଟାଣ୍ଟାଣା ଭୋକଡ଼ ଭୋକଡ଼ ଭୋକଡ଼।
ତ ଗାଇସ୍ ଦେଖନ୍ତୁ, କେଡ଼େ ବଡ଼ ଗୋଟେ ଥାଳି ନେଇକି ଆସିଛି। ଦେଖନ୍ତୁ, ଅର୍ଡ଼ର କରିଥିଲା ଜମାଟୋରେ। ଥାଳିଟା ଦେଖିଛନ୍ତି କେଡ଼େ ବଡ଼ଟା ହେଇଛି।
ଖାଇବା ଦେଖି ଖାଲି ଖାଇବାକୁ ଇଚ୍ଛା ହଉଛି, ଇଚ୍ଛା ହଉଛି ଏମିତି ପୁରା ଡେଇଁ ପଡ଼ିବି। ଯାଇକି ଆଗେ ଭିଡ଼ିଓ କରିବା ନା।
ବହୁତ ଖରା ହଉଛି।
ହୁଁ।
ଏବେ ଆମେ ଯିବୁ, ଗୋଟେ ଥମ୍ସଅପ୍ କିଣିବୁ। ଥମ୍ସଅପ୍ କିଣି ତାପରେ ମାଡ଼ଟା ହବ ଆଉ।
ତୁ ଅନ୍ୟ ତୁ ଖାଇବୁନି କିନ୍ତୁ ଏଇ ତୁ ବିରିୟାନୀ, ମୁଁ ଏଇ, ବୁଝିଲୁ?
ହେଲେ ବି ମୁଁ ଏଡ଼େ ବଡ଼ ଥାଳି ଦେଖି ଯାହାକୁ ବି ଭୋକ ଲାଗିବ।
ଭାଇ, ପନିର ରୁଟି।
ତା ଦେହରେ ହାଫ୍ ମୋର ଆଉ କଣ, ନହେଲେ ପୁରା ମାଡ଼ଟା ହବ ପୁରା ଅଲଗା ପ୍ରକାର।
ମଧୁ ବିରିୟାନୀ ତୁ। ଗାଇଜ, ଆମ ଲଞ୍ଚ ଆସିସାରିଲାଣି। This is ରୁଟି। ତ ବଢ଼ିଆ ଟେଷ୍ଟି ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ଜୋମାଟୋରୁ ଅର୍ଡ଼ର କରିକି ଖାଉଛି। ଆଉ ଗାଇଜ, ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛେ।
ଆବେ ତୁ ଖାଲି ଖୋଲ।
ଆମ ଲଞ୍ଚ ବି ପଳେଇ ଆସିଲା। ତ ମଧୁ ଅର୍ଡ଼ର ଦେଇଛି ଆଉ ବହୁତ ଟେଷ୍ଟି ବୋଧେ, ଦେଖିକି ତ ଟେଷ୍ଟି ଲାଗୁଛି। ତ ଖାଇବା ପରେ ଜଣାପଡ଼ିବ। କାଲି ଯିବାର ଅଛି ମୋର କେଉଁଠି, ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଲାଗିକି ରୁହନ୍ତୁ, ଭିଡ଼ିଓ ଆସିବ ଏବେ କଣ୍ଟିନ୍ୟୁ। ଏଟା ଦେଖା ହେବା ନେକ୍ସଟ ଭିଡ଼ିଓରେ।
Dried out